ନିଶୂନ ରାତି। ମୁଁ ଯେତେବେଳେ ବାହାରେ, ଅଣ୍ଡିରା ବିଲୁଆଟା ବୋବାଏ। ମୁଁ ଯେତେବେଳେ ଗୋଡ଼ କାଢ଼େ, ଏମିତି। ସେ ଚରିତ୍ର ବହୁତ ପୁରୁଣା ନାଟକ, ତା କଥା ଏତେ ବେଶୀ ମନେ ନାହିଁ ମୋର। ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯେଉଁଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁବଣରେ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏଠି। ପ୍ରେମିକା ସାଜିବେ ସବୁ କନ୍ୟାମାନେ, ବିବାହ କରି କେହି ସୁଖୀ ହେଇପାରିବେନି। ସମସ୍ତେ ବାଉନି ବାଉନି କାନ୍ଦିବେ, ଠିକ୍ ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁବଣ ଭିତରେ।
ଯିଏକି ଜଣେ ଯାତ୍ରା ଜଗତର ଶ୍ରେଷ୍ଠ, ବଳିଷ୍ଠ ଏବଂ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ ପରିଚିତ, ଘରେ ଘରେ ପରିଚିତ, ଓଡ଼ିଶାରେ ପରିଚିତ, ସେ ଆଉ କେହି ନୁହନ୍ତି, ଦୈତାରୀ ସାର୍। ତେଣୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ପଚାରି ବୁଝିବା। ସାର୍, ମହକ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଆପଣଙ୍କର ଜୀବନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଆପଣଙ୍କ ଜୀବନ ବିଷୟରେ କିଛି କହିବେ?
ଜୀବନ କ'ଣ କହିବି ଆଜ୍ଞା, ସାଧାରଣ ବ୍ରାହ୍ମଣ ପରିବାରରେ ଜନ୍ମ, ସାତ ଭାଇ ଦୁଇ ପୁଅ, ବିରାଟ ସଂସାର। ଆଉ ବାପା ଜଣେ ଥିଲେ, ଏଇ ବ୍ରାହ୍ମଣ କର୍ମ କରୁଥିଲେ। ଭାରି ଦୟନୀୟ ଅବସ୍ଥାରେ ପିଲାବେଳେ କଟିଛି। ବହୁତ ଖଟିକି ପରିଶ୍ରମ କରି ଆଉ ଏମିତି ପାଠଶାଠ ବି ପଢ଼ିବା ପାଇଁ ସୁଯୋଗ ବି ମିଳିନି। ସାତ ଭାଇ, ଗରିବ ପରିବାର, ବାପା ପଢ଼େଇ ପାରିଲେନି। ଯାଉ ସେଇଦିନରୁ ବିଭିନ୍ନ କାର୍ଯ୍ୟ କରିଥିଲୁ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା, ତାକୁ ଜ୍ଞାନ କରିବ। କଳା ଜଗତରେ ପ୍ରବେଶ କଲୁ 1978 ମସିହାରେ। ନାଟ୍ୟାଚାର୍ଯ୍ୟ ସ୍ୱର୍ଗତ ରଘୁନାଥ ପଣ୍ଡା ହେଉଛନ୍ତି ମୋର ଆଦ୍ୟ ଗୁରୁ। ସେ ହେଉଛନ୍ତି ମୋର ପଥ ପ୍ରଦର୍ଶକ। ନିତ୍ୟାନନ୍ଦ ପିଇସା ନିତ୍ୟାନନ୍ଦ ପାଢ଼ୀ ଜଣେ ବୟୋଜ୍ୟେଷ୍ଠ କଳାକାର, ସେ ଅବସର ନେଲେ। ସେ ମୋତେ ଏ ଜଗତକୁ ଆଣିଥିଲେ ପଟ୍ଟାଅଷ୍ଟମ ପାର୍ଟି ପ୍ରଥମ କରି। ତାପରେ ଅନେକ ଗୁରୁ ଆସିଛନ୍ତି ମୋ ଜୀବନରେ, ପୀତାମ୍ବର ମିଶ୍ର, ଭରତ ଧଳ ଆଉ ଅନେକ ଗୁରୁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। ସେମାନଙ୍କର ଆଶୀର୍ବାଦ ବହୁତ ଲାଭ କରିଛି। ବର୍ତ୍ତମାନର ଯେଉଁ ନିର୍ଦ୍ଦେଶକମାନେ ଆସୁଛନ୍ତି, ତାଙ୍କ ଭିତରେ ମୋର ଅନେକ ଗୁରୁତୁଲ୍ୟ ଗୁରୁ ଅଶ୍ରୁମୋଚନ ମହାନ୍ତି, ଶ୍ରୀଯୁକ୍ତ ବିନୋଦ ରାଉତ, ରାଇମୋହନ ପରିଡ଼ା, ଏମିତି ଅନେକ ନିର୍ଦ୍ଦେଶକ, ସୀତାକାନ୍ତ ମହାନ୍ତି ମୋର। ତାପରେ ପରେ ଆସିଲେ ରମେଶ ମହାନ୍ତି। ସେମାନେ ମୋର ଅନେକ ନାଟକ ସେମାନଙ୍କର ମୁଁ କରିଛି। ଗୁରୁ ଅନନ୍ତ ଜନ ଓଝା, ତାଙ୍କର ବହୁତ ନାଟକ ମୁଁ କରିଛି। ସେମାନଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କର ବହୁତ ନାଟକ ମୁଁ ଅଭିନୟ କରି ସଫଳତା ଅର୍ଜନ କରିଛି।
ସାର୍, ଆପଣ ଯାତ୍ରା ଜଗତକୁ କାହିଁକି ଆପଣେଇଲେ? କାହିଁକି ଅନ୍ୟ ଲାଇନ୍ କାହିଁକି ଗଲେନି? କାହିଁକି ଯାତ୍ରା ଲାଇନ୍ ଆସିଲେ?
ସେଇଟା ହେଉଛି ଗୋଟେ ଦୈବ ଶକ୍ତି, ଏଇଟା ଈଶ୍ୱରଙ୍କ ହାତରେ କଥା। ମୁଁ କେବେ ଜାଣିନଥିଲି ମୁଁ ଜଣେ କଳାକାର ହେବି ବୋଲି। ମୁଁ କେବେ ଚିନ୍ତା କରିନଥିଲି ଏମିତି ମୁଁ ଗୋଟେ ସମସ୍ତଙ୍କର ପ୍ରିୟ ଭାଜନ ହେବି। ଏଇଟା ଈଶ୍ୱରଙ୍କ ହାତରେ କଥା। ତାର ଯାହାର ତାର ଇଚ୍ଛାରେ ସବୁ ଚାଲିଛି ନା। ତେଣୁ ଆମେ ଯଦି କହିବା ଆମେ କରିଦେଇଛୁ, ଏଇଟା ଠିକ୍ ନୁହେଁ। ସବୁ ତାଙ୍କରି ଇଚ୍ଛା। ମୁଁ କେବେ ଜାଣିନଥିଲି ମୁଁ ଗୋଟେ କଳାକାର ହେବି ବୋଲି। ମୁଁ ଏମିତି ପେଟ ପୋଷିବା ପାଇଁ, କେମିତି ବଞ୍ଚିବା ଦୁନିଆରେ, ଏମିତି ଗୋଟେ ଆସିଥିଲି କଳା ଜଗତରେ ବି। 10 ବର୍ଷ ସଂଘର୍ଷ ସଂଗ୍ରାମ କଲା ପରେ ଭାବିନଥିଲି ଯେ ଏଥିରେ ମୁଁ ପଇସା ନେଇକି ମୁଁ ପରିବାର ବଞ୍ଚେଇବି। ଆଉ ଯାହା ହଉ, ଏଇଟା ହେଉଛି ଈଶ୍ୱରଙ୍କ ହାତରେ କଥା, ମା ବୀଣାପାଣିଙ୍କର, ଶାରଳାଙ୍କର ଆଶୀର୍ବାଦ।
ସାର୍, ଯାତ୍ରା ଜଗତରେ ଦୀର୍ଘ କେତେ ବର୍ଷ ହେବ କାମ କଲେଣି?
44-45 ବର୍ଷ ହେଇଗଲାଣି।
କୋଉ କୋଉ ପାର୍ଟିରେ ସବୁ ଆପଣ କାମ କରୁଛନ୍ତି?
ମୁଁ ବିଶେଷ ପାର୍ଟି ଯାଇନି। ମୁଁ ଓଡ଼ିଶା ପୁରା, ତାପରେ ଛୋଟ ମୋଟ ପାର୍ଟି ଯେଉଁଠି ଶିକ୍ଷା କରୁଥିଲି, ସବୁ ଛୋଟ ପାର୍ଟି, ଗୋଟେ ଦୁଇଟା ପେଟି, ଗୋଟେ ଟ୍ରକ୍, ଏମିତି ସବୁ ଗାଁ ଗାଁ ବୁଲି ଆମେ ଯାତ୍ରା କରୁଥିଲୁ, ଏମିତି ଛୋଟ ମୋଟ ପାର୍ଟି। ତାପରେ ଆସିଲୁ ଓଡ଼ିଶା ପୁରା, 3 ବର୍ଷ ରହିଥିଲି ଓଡ଼ିଶା ପୁରା। ତାପରେ ତାରିଣୀ 11 ବର୍ଷ, ଆଉ ବାଣେଶ୍ୱରୀ 2 ବର୍ଷ, କୋଣାର୍କରେ ରହିଗଲେଣି ଏଇ 22, 23, 24 ବର୍ଷ ହେଇଗଲାଣି।
ଆଉ ଏଇ କରୋନା ଟାଇମ୍ରେ ଯାଇଥିଲି ଟିକେ, ବେଶୀ ପାର୍ଟି ମୁଁ ଯାଇନି ଏମିତି ଆଉ।
ସାର୍, ବେଗୁନିଆରେ ଏଠି ଦୀର୍ଘ 3 ଦିନ ଧରି ଯାତ୍ରା ଆପଣ କଲେଣି, ତ ଆଜି ଶେଷ ରାତି, ତ ଆଜି କୋଉ ବହି କରିବେ?
ଆଜି ହେବ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଗୁରୁ ନା, କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶନା, ଲିଲି ଦାସଙ୍କର ରଚିତ ନାଟକ, ବଢ଼ିଆ ନାଟକଟିଏ। ଏଇଟା ତ ପୁରୁଣା ନାଟକ, ମୋର ଏଥିରେ ପ୍ରାୟ ସବୁ କରୁଛି, ବଢ଼ିଆ ଲାଗୁଛି କରିବା ପାଇଁ, ଭଲ ଲାଗୁଛି ବଢ଼ିଆ ନାଟକ।
ସାର୍, ଦୀର୍ଘ 2 ବର୍ଷ ହେଲା କରୋନାର ପ୍ରକୋପ ଯୋଗୁଁ ସାରା ଯାତ୍ରା ଜଗତ ଯେମିତି ଟଳି ପଡ଼ିଥିଲା କହିବାର ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯାତ୍ରା ଜଗତ ବନ୍ଦ ହୋଇଯାଇଥିଲା, ସମସ୍ତ ଧନ ଜୀବନ ସମସ୍ତ ବନ୍ଦ ହୋଇଯାଇଥିଲା। ତେଣୁ ଧନ ଜୀବନ ଜୀବିକା ଏସବୁ ବନ୍ଦ ହୋଇଯାଇଥିଲା ସମସ୍ତଙ୍କର, ତ ଯାତ୍ରା ଜଗତ ସେଇଭଳି ବନ୍ଦ ଥିଲା। ତ ଆପଣ ସେଇ ସମୟରେ କେମିତି ଜୀବନ ଅତିବାହିତ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ବଡ଼ ବଡ଼ ଦୁଃଖମୟ ଥିଲା ସେତେବେଳେ, ଜୀବନ ଭାରି ଦୁଃଖ ଥିଲା ସେ। କାରଣ କଳାକାରଟିଏ ସେ କେଉଁ ବ୍ୟାଙ୍କକୁ ବି ରଖେନି ପଇସା, ଯାହା ଆଣେ ତା ଖର୍ଚ୍ଚ ବର୍ଚ୍ଚ କରେ। ଯେହେତୁ ମୁଁ ପରିବାର ପିଲା ପରିବାର କୌଣସି ବି ସମ୍ବଳ ନଥିଲା, ହଠାତ୍ ବନ୍ଦ ହେଇଗଲା। ଆଉ ଯାହା ହଉ, ସେଇ ଟାଇମ୍ରେ ଗୋଟେ ସିରିଏଲ୍ଟି ମୁଁ ପାଇଲି ଗୋଟେ ବର୍ଷ ପରେ। ଆଉ ସିରିଏଲ୍ ଥିଲା, ଭଲ ସିରିଏଲ୍ଟିଏ, ମଞ୍ଜରୀ ଚ୍ୟାନେଲରେ ସିଂହଦ୍ୱାର ବୋଲି ବଢ଼ିଆ ଚରିତ୍ର ମିଳିଲା। ଆପାତତଃ ଯାହା ପଇସା ମିଳିଲା, ବଞ୍ଚିଗଲା ବୋଲି ତାପରେ ଏମିତି କଟେଇ ଦେଇଥିଲି କରୋନା ଟାଇମ୍ଟା। ତାପରେ ମୋର ତ ଛୁଟି ମିଳେନି। ପ୍ରଥମେ ବହୁତ ଭଲ ଲାଗିଲା, ବାପା ମା ଥିଲେ, ସେମାନଙ୍କର ସେବାରେ ଦାୟିତ୍ୱ ସେବା କରିବାର ସମୟ ମିଳୁଥିଲା। ଫାଷ୍ଟ କରୋନାଟି ତାଙ୍କ ସେବାରେ ପୁଣି ନିୟୋଗ ରହିଲି। ଆଉ ସେକେଣ୍ଡ କରୋନା ବେଳକୁ ତ ସିରିଏଲରେ ଥିଲି, ବର୍ଷେ 2 ବର୍ଷ ସିରିଏଲ।
ସାର୍, ଆଜି ଯେଉଁ ନାଟକ ହବ, ତ ଆପଣ ସେଇ ବିଷୟରେ ଟିକେ କ'ଣ କହିବେ? ତାପରେ ଆମ ଦର୍ଶକମାନଙ୍କୁ ଗୋଟେ ଭଲ ଡାଇଲଗ ଟିକେ ଶୁଣାନ୍ତୁ, ସମସ୍ତେ ଯେମିତି ଖୁସି ହେବେ।
ଆଜି ଗୋଟେ ତ୍ୟାଗୀର ଜୀବନ, ଗୋଟେ ତ୍ୟାଗୀର ଲୋକ, ଗୋଟେ ସାବତ ପୁଅ। ଆଉ ସାବତ ପୁଅ ଏଇ ଘରର ସଂସାର ସବୁ ବୁଝୁଥିଲା। ଏମିତି ଗୋଟେ ଦିନ ଆସିଛି, ତାକୁ ସେ ଘର ଛାଡ଼ି ଦେବାକୁ ପଡ଼ୁଛି। ଗୋଟେ ବାପା ପାଳିତ ଝିଅ କରି ରଖିଥିଲେ, ତାକୁ ଭଉଣୀ କରିକି ପାଖରେ ରଖିକି ତା ଜୀବନ ସହିତ ୟା ଜୀବନ ଜଡ଼ିତ ହେଇଯାଇଛି। ତାକୁ ଲୋକ ନିନ୍ଦା କରିଛନ୍ତି, କିନ୍ତୁ ସେ ନିନ୍ଦାକୁ ପ୍ରକ୍ଷେପ ନ କରି କେମିତି ଭଉଣୀଟିକି ମଣିଷ କରିବ, ତା ପିନ୍ଧା ଆଶା କରିବ, ଏମିତି ଭିତରେ ତାର ଜୀବନ ଟିକେ ଶେଷ ହେଇଛି, ଶେଷ ପର୍ଯ୍ୟନ୍ତ।
ଆମ ଦର୍ଶକମାନଙ୍କୁ ଟିକେ ଗୋଟେ ଭଲ ଡାଇଲଗ ଟିକେ ଶୁଣାନ୍ତୁ, ଯାହାଫଳରେ କି ସମସ୍ତେ ଖୁସି ହେବେ।
ଏଇଟା ଥିଲା କାଲିର ନାଟକ ଥିଲା ଆମର କନ୍ୟା କାନ୍ଦୁଛି କୋଣାର୍କରେ। ପ୍ରେମ ପାଇଁ ଅଭିଶପ୍ତ ଏ କୋଣାର୍କର ମାଟି, ଯେଉଁଠି ସୂର୍ଯ୍ୟ ଦେବତା ଏକତରଫା ଭଲ ପାଉଥିଲେ ଋଷିକନ୍ୟା ଚନ୍ଦ୍ରଭାଗାକୁ। ଚନ୍ଦ୍ରଭାଗା ଆତ୍ମହତ୍ୟା କଲେ ସୂର୍ଯ୍ୟ ଦେବତାଙ୍କ କବଳରୁ ରକ୍ଷା ପାଇବା ପାଇଁ। ଏବେ ବି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁବଣରେ। କାହାରି ପ୍ରେମ କାହାଣୀ ସଫଳ ହେଇନି ଏଠି। ପ୍ରେମିକା ସାଜିବେ ସବୁ କନ୍ୟାମାନେ, ବିବାହ କରି କେହି ସୁଖୀ ହେଇପାରିବେନି। ସମସ୍ତେ ବାଉନି ବାଉନି କାନ୍ଦିବେ, ଠିକ୍ ଯେମିତି ଚନ୍ଦ୍ରଭାଗାର ଅତୃପ୍ତ ଆତ୍ମା ଗୁମୁରି ଗୁମୁରି କାନ୍ଦୁଛି କୋଣାର୍କର ସେଇ ଝାଉଁବଣ ଭିତରେ।
ଧନ୍ୟବାଦ ସାର୍। ଯାହା ହଉ, ଆଜି ଆମେ ଦୈତାରୀ ସାର୍ଙ୍କ ସହିତ ମିଶି ବହୁତ ତାଙ୍କ ଜୀବନର କାହାଣୀ ମାନ ଶୁଣେଇଲେ। ଧନ୍ୟବାଦ।